ଜାତୀୟ ସଙ୍ଗୀତ ସୁର କର।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंगा। विंध्य हिमाचल यमुना गंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदाय जय हे जय हे जय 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 हे।
ବନ୍ଦେ ବନ୍ଦେ। ଭାରତ ମାତା କି, ଭାରତ ମାତା କି! ମହାତ୍ମା ଗାନ୍ଧୀଙ୍କୁ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ କି, ଲାଲ ବାଲ ପାଲ। ଆଜି ମୁଁ ଅନୁରୋଧ କରୁଛି ପ୍ରଥମେ।
ଭାରତର ସ୍ୱାଧୀନତା ଦିବସ ପାଳନ ଅବସରରେ ଆଜି ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଥିବା ସଭାପତିତ୍ୱ କରୁଥିବା ଆମର ସଭାପତି ପୂର୍ବତନ ବିଧାୟକ ଶ୍ରୀ ବିକ୍ରମ କୁମାର।
ଆଜି 79ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଆପଣମାନଙ୍କ ମାଧ୍ୟମରେ ଗଞ୍ଜାମବାସୀଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଶା କରୁଛି ଏହି ବର୍ଷଟି ସମସ୍ତଙ୍କର ସୁଖମୟ ଏବଂ ଶୁଭମୟ ହେବ। ଏବଂ ବିଶେଷ ଭାବେ ଆଜିର ଦିନରେ ଯେଉଁ ମହାପୁରୁଷମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ସେମାନଙ୍କୁ ମନେ ପକାଇବାର ଦିନ ଏବଂ ତାଙ୍କର ଗାଥା ଗାଇବାର କଥା। କିନ୍ତୁ ଆଜି ଦୁଃଖ ଏବଂ ପରିତାପର ବିଷୟ ମାନେ ହେଇଛି ବର୍ତ୍ତମାନ ଯେ ଓଡ଼ିଶାବାସୀ ହିସାବରେ ଆମକୁ ଦୁଃଖ ଲାଗୁଛି ଏବଂ ଯେଉଁଭଳି ଭାବେ ଅପରାଧୀମାନଙ୍କର ନିୟନ୍ତ୍ରଣରେ ବର୍ତ୍ତମାନ ଓଡ଼ିଶା ଚାଲିଛି ଏବଂ ଓଡ଼ିଶାର ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ଭୁଷୁଡ଼ି ଯାଇଛି ଏବଂ ପ୍ରତ୍ୟେକ ଦିନ ଯଦି ଯେଉଁଠି ନାରୀମାନଙ୍କର ଧର୍ଷଣ ହେଉଛି ଏବଂ ନାରୀମାନଙ୍କୁ ଅତ୍ୟାଚାର କରାଯାଉଛି ଏବଂ ପ୍ରତ୍ୟେକ ଦିନ ନାରୀମାନେ ନିଷ୍ପେଷିତ ହେଉଛନ୍ତି, ଏଇଭଳି ଅବସ୍ଥାରେ କେଉଁଠି ନା କେଉଁଠି ଲାଗୁଛି ଆମେ ଅପରାଧୀମାନଙ୍କର ବଶବର୍ତ୍ତୀ ହେଇଯାଇଛେ ଏବଂ ସେଇଥିରୁ ଆମକୁ ସ୍ୱାଧୀନତା ପାଇବାର ଅଛି। ଏବଂ ଲୋକମାନଙ୍କୁ ଯେଉଁ ଯୋଜନା ସବୁ ଦିଆଯାଉଥିଲା, ସେ ଯୋଜନାରୁ ବର୍ତ୍ତମାନ ବଞ୍ଚିତ। ସାଧାରଣତଃ ଦେଖନ୍ତୁ, ବିଏସ୍କେୱାଇଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନାରୁ ଆମେ ଆଜି ବଞ୍ଚିତ ହେଇଛେ ଏବଂ ସେଇଠି ମଧ୍ୟ କେଉଁଠି ନା କେଉଁଠି ଆମେ ଓଡ଼ିଶାବାସୀ ପରାଧୀନ ହେଇଛେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଇଥିରେ ମଧ୍ୟ ଆମେ ସ୍ୱାଧୀନତା ହାସଲ କରିବାର ଅଛି। ଗୋଟେ ଗରିବରୁ ଗରିବ ଲୋକ ପାଇଁ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଯେଉଁ ସବୁ ଯୋଜନା କରିଥିଲେ, ବର୍ତ୍ତମାନ ସେଇ ଯୋଜନାକୁ ଭରି ଲୋକମାନେ ହରକତ ହଇରାଣ ହେଉଛନ୍ତି। ଏବଂ ବିଶେଷ ଭାବେ ଆଗାମୀ ଦିନରେ ଏହାର ବିରୁଦ୍ଧରେ ବିଜୁ ଜନତା ଦଳ ସଂଗ୍ରାମ କରିବ। ଏବଂ ଏଇ ଯେଉଁ ସରକାର ଚାଲିଛି, ଯେଉଁ ସରକାର ଲୋକଙ୍କୁ ସୁଶାସନ ଦେବାରେ ବିଫଳ ହେଇଛି, ସେମାନଙ୍କୁ ସ୍ୱାଧୀନତା ଦେବାରେ ନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କୁ ଲଢ଼େଇ କରିବ। ଏହା ହିଁ ଆଜିର ଦିନର ସଂକଳ୍ପ।